ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି। ମୁଁ ସମ୍ପାଦକ ଶମ୍ଭୁ ପ୍ରସାଦ ତ୍ରିପାଠୀ, ଆଖଣ୍ଡଳମଣି ବ୍ରାହ୍ମଣ ସମିତି। ମୋର ପ୍ରତିବର୍ଷ ଯେପରି ସାମୁହିକ ଆଖଣ୍ଡଳମଣି ବ୍ରାହ୍ମଣ ସମିତି ତରଫରୁ ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ ହୁଏ, ଏହି ବର୍ଷ ମଧ୍ୟ ଏପ୍ରିଲ 18 ତାରିଖରେ ଆମର ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଆମ ସମିତି ତରଫରୁ ଗରିବ ଅସ୍ୱଚ୍ଛଳ ବ୍ରାହ୍ମଣ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କର ବ୍ରତଘର ହେଇପାରୁନାହିଁ, ବ୍ରତୋପନୟନ ହେଇପାରୁନାହିଁ, ସେଇ ପିଲାମାନଙ୍କୁ ସନ୍ଧାନ କରି ଆମ ସମିତି ତାଙ୍କୁ ବ୍ରତଘର ବ୍ରତୋପନୟନ କରାଯାଉଛି। ପ୍ରାୟ 10 ଜଣ ପିଲା ଆଜି ଆମର ସମିତିରେ ବ୍ରତଘର ହେଉଛନ୍ତି।
କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି?
ଆମର ସମସ୍ତ ଜିଲ୍ଲାରୁ ଆପ୍ଲାଏ କରିଥିଲେ, ତଥାପି ଆମର ସୋନପୁରରୁ ଜଣେ ପିଲା ଆସିଛନ୍ତି, କୋଣାର୍କରୁ 2 ଜଣ ଆସିଛନ୍ତି, ଯାଜପୁରରୁ 2 ଜଣ ଆସିଛନ୍ତି, ଖୋର୍ଦ୍ଧାରୁ 3 ଜଣ ଆସିଛନ୍ତି। ଏହିପରି ପିଲାମାନେ ସବୁ ଆସିଛନ୍ତି। ଆଉ
କ'ଣ କ'ଣ ଆପଣଙ୍କର ଆଜି ସବୁ କର୍ମ ହେବ?
ଆଜି ଆମର କର୍ମ ଉପରେ ଏବେ ତ ଚାରି କର୍ମ ସରିଗଲାଣି ପ୍ରାୟ। ଚାରି କର୍ମ ପରେ ମୁଣ୍ଡନ କାର୍ଯ୍ୟକ୍ରମ ଚାଲିଅଛି। ମୁଣ୍ଡନ କାର୍ଯ୍ୟକ୍ରମ ପରେ ପିଲାମାନଙ୍କର କାନଫୋଡ଼ା, ପଞ୍ଚୁଗ୍ରାସୀ, ଭିକ୍ଷା ଆଦାୟ, ଏହାପରେ ଭିକ୍ଷା ପରେ ଆମର ପ୍ରସେସନ କାର୍ଯ୍ୟକ୍ରମ ହେବାର ଅଛି। ଏହାପରେ ମଧ୍ୟ ଆମେ 2ରୁ 3 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରଖିଛୁ।
ମୁଁ ଶ୍ରୀଯୁକ୍ତ କୃଷ୍ଣମୋହନ ମହାପାତ୍ର, ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ବ୍ରାହ୍ମଣ ସମିତିର ମୁଁ ଉପଦେଷ୍ଟା ଅଟେ। ଆମ୍ଭର 2025 ବର୍ଷ ଉପଲକ୍ଷେ ଷଷ୍ଠ ବାର୍ଷିକ ଆମର ବ୍ରତୋପନୟନ କାର୍ଯ୍ୟକ୍ରମ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆମର ଏଥରକ 10 ଗୋଟି ପିଲାଙ୍କର ବ୍ରତୋପନୟନ କରାଯାଉଛି ଏବଂ ଆମର 3ଟି ଜିଲ୍ଲାରୁ ପିଲା ବି ଆସିଛନ୍ତି, ଖୋର୍ଦ୍ଧା, ଆମର ଯାଜପୁର ଆଉ ଆମର ଏପଟ ପୁରୀ ପଟୁ ସୋନପୁର, ଏମିତି ଅଛନ୍ତି। ତାପରେ ଆମର ଏଠାରେ ଯେଉଁ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଛି, ପ୍ରଥମ ହେଲା ଆମର ଚାରିକ୍ରମ, ତାପରେ ଲଣ୍ଡନ କାର୍ଯ୍ୟକ୍ରମ, ତାପରେ କର୍ଣ୍ଣବେଧ, ତାପରେ ଆମର ହେଲା ଭିକ୍ଷାଙ୍ଗ ଦେହି, ତା ସହିତ ହେଲା ଆମର ରୋଷଣୀ କାର୍ଯ୍ୟକ୍ରମ ଆରମ୍ଭ ହେବ। କଲୋନୀ ଯାକ ଆମ ବ୍ରହ୍ମଚାରୀମାନଙ୍କୁ ବୁଲେଇବୁ। ତାପରେ ହେଉଛି ଆମର ଆଶୀର୍ବାଦ ସଭା, ଆଉ ଅତିଥିମାନଙ୍କୁ ଆମେ ଯେଉଁ ଆହ୍ୱାନ କରିଛୁ ତାଙ୍କର ସତ୍କାର, ଆଉ ତା ସହିତ ହରିଆଟର ସେବକ, ଏଇସବୁ କାର୍ଯ୍ୟକ୍ରମ ଆମର ରହିଛି।
ଆରେ କେତେ ବର୍ଷ ହେଲା କଲେଣି କ'ଣ?
ଏ ବର୍ଷକୁ ଷଷ୍ଠ ବାର୍ଷିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ସମ୍ପାଦନ ହେବାକୁ ଯାଉଛି।
ସମିତିର ଆଉ ସବୁ କ'ଣ କାର୍ଯ୍ୟକ୍ରମ ଅଛି?
ସମିତିର ଆଉ ସବୁ କାର୍ଯ୍ୟ, କଲୋନୀର ପରିଷ୍କାର ପରିଚ୍ଛନ୍ନତା, କିଏ ଧର ଅସୁବିଧାରେ ଅଛି ତା ପାଖରେ ଯାଇକି ଠିଆ ହେବା, କି ଧର ଜଣଙ୍କର ଯେଉଁ ଅଚାନକ କିଏ ଏକ୍ସପାୟାର୍ଡ କରିଗଲେ ତାଙ୍କର ଶବ ସଂସ୍କାର ହେଇପାରୁନି, ସେ ଆମକୁ ଆମେ ବାରମ୍ବାର ଆମେ ତାଙ୍କୁ ବି ଆହ୍ୱାନ ଦେଇଛୁ। ଆମର ସମିତି ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବ, ସେଥିରୁ ଆମର ଯେଉଁ ଭାଇମାନେ ଉପସ୍ଥିତ ଥିବେ ସେଠି ଯାଇକି ପହଞ୍ଚି ତାଙ୍କୁ ବି ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ସେ ପୁରୀ ସ୍ୱର୍ଗଦ୍ୱାର ନିଅନ୍ତୁ କିମ୍ବା ଆମର ସତ୍ୟନଗର ଆମର ଯେଉଁ ଇଲେକ୍ଟ୍ରିକ୍ ଚୁଲା ସେଠି ଯେଉଁ କାର୍ଯ୍ୟକ୍ରମ ହେଉଛି ସେଠି ବି ନିଅନ୍ତୁ, ଯାହାହେଲେ ଆମ ଏ ବାବଦରୁ ସମିତି ତରଫରୁ ତାଙ୍କୁ କିଛି ଏଥିରେ ଆମର ସାହାଯ୍ୟ କରାଯାଉଛି। ଆମର ଖାଲି ବ୍ରତୋପନୟନ କାର୍ଯ୍ୟକ୍ରମ କରିଦେଇକି ଆମେ ଯେ ଖାଲି ବ୍ରାହ୍ମଣ ପିଲାଙ୍କୁ ଆମେ ବ୍ରହ୍ମଚାରୀ କରିକି ଛାଡ଼ୁଛୁ ତା ନୁହଁ, ତାଙ୍କୁ ବି ଆମେ ପ୍ରୋତ୍ସାହନ ଆହ୍ୱାନ ଦେଉଛୁ, ତାଙ୍କୁ ବି ପ୍ରେରଣା ଦେଉଛୁ। ଯଦି ଆପଣ କର୍ମକାଣ୍ଡ ବିଷୟରେ ଆପଣ ଯଦି କେଉଁଠି ଶିଖିବାକୁ ଆପଣ ଅସମର୍ଥ ହେଉଛନ୍ତି, ଆର୍ଥିକ ସମ୍ବଳ, ଆପଣ ପାରିବାରିକ ସାହାଯ୍ୟ ସହାନୁଭୂତି ନାହିଁ, ଆମେ ବି ସହଯୋଗ ଆପଣମାନଙ୍କୁ କରିବୁ। ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ, ମୋବାଇଲ ନମ୍ବର ରଖନ୍ତୁ, ଆସିଲେ ଆମେ ବି ଦରକାର ପଡ଼ିଲେ ଆମର ଯେଉଁ ବେଦାନ୍ତ ଯେଉଁ ସ୍କୁଲ ସବୁ ରହିଛି ତାଙ୍କୁ ସେଠି ଆମେ ନିୟୋଜିତ କରିକି ତାଙ୍କୁ ବି ଗୋଟେ ଗୋଟେ ଭବିଷ୍ୟତ ପାଇଁ ଗୋଟେ ଗୋଟେ ଭଲ ପୁରୋହିତ ବା ପଣ୍ଡିତ କରିକି ଆମେ ଛାଡ଼ିବା ପାଇଁ ଆମର ଅଭିଳାଷ ରହିଛି।
ମୁଁ ମାନସ କୁମାର ଦାସ, ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ବ୍ରାହ୍ମଣ ସମିତିର ଆଡ଼ଭାଇଜର।
କ'ଣ କହିବେ, ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଆମେ ଷଷ୍ଠତମ ବ୍ରାହ୍ମଣମାନଙ୍କୁ ଆମେ ବ୍ରତଘର କରିବା ପାଇଁ ଚାହୁଁଛୁ। ଆଗରୁ ବି କହିସାରିଛି, ଏବେ ବି କହୁଛି, ଗରିବ ବ୍ରାହ୍ମଣ ଗୋଟେ ବ୍ରତଘର କରିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ମା ବାପାମାନେ ଖର୍ଚ୍ଚ କରିପାରୁନାହାନ୍ତି, ସେଇଟା ଆମ ସମିତି କରିକି ଦେଖାଉଛି। ଯେଉଁଟାକି ସମିତିର ଆମ ମେମ୍ବର ଭାଇମାନେ, ଯେଉଁ ଆମ ମେମ୍ବର ଅଛନ୍ତି, ଟୋଟାଲ୍ 85ରୁ 100 ମେମ୍ବର ଅଛନ୍ତି, ସମସ୍ତଙ୍କ ପ୍ରୟାସରେ ଆଜି ବ୍ରାହ୍ମଣ ସମିତିର ସବୁ ପିଲାଙ୍କ ପାଇଁ ଯିବା ଆସିବା ଖର୍ଚ୍ଚଠୁ ଆରମ୍ଭ କରି ତାଙ୍କର ପ୍ରତିଟି କର୍ମର ପଇସା, ତା ସହିତ ଚାରିକ୍ରମ ହେଉ, ଭିକ୍ଷାଦାନ ହେଉ, ପ୍ରସେସନ୍ ହେଉ, ହରିହାଟ ତ କହିବା ଭୁଲ ହେବ, ଆମ ବ୍ରାହ୍ମଣ ସମିତି ତରଫରୁ ଯେଉଁ ଭୋଜି ଦିଆହେଉଛି ସେ ଭୋଜି ବି ସବୁ ଜିନିଷ ଆମ ବ୍ରାହ୍ମଣ ସମିତି A to Z କର୍ମକୁ ନେଇ ଆମେ ସମିତିରେ ଏଇ ପ୍ରସ୍ତାବଟା ଆମେ 6 ବର୍ଷ ହେଲା ଦେଇ ଆସୁଛୁ। କାରଣ 6 ବର୍ଷ ହେଲା ଆମେ ଏଇ ଇଏରେ ବ୍ରାହ୍ମଣ ସମିତି ଅଣ୍ଡରରେ ଆମେ କାମ କରି ଆସୁଛୁ।